ଆସରେ। ସିଦ୍ଧମାନେ ଏହି ଯଜ୍ଞ କଲାଇ ରକ୍ଷା କୁଳ ଜୀବ ନାଶରେ ପରି ପ୍ରକାଶ ସିଦ୍ଧବନ କରି ଧ୍ୱଂସରେ। ନାହିଁ କେହି ଏହି ତ୍ରିପୁର ସମ୍ମୁଖେ ଆସିବ। ଏହି ତିନିପୁର ସମ୍ମୁଖେ ଆସିବ। ଖଡ଼ଗ କମ୍ପମାନ ହେଲେ ଥରି ଉଠେ ସୁରଶିର ଭୂତ ମଧ୍ୟରେ ସାର ପାଦ ସ୍ପର୍ଶ କମ୍ପ ତିନି ପୁରରେ। ସୁବାହୁ, ଦେଖ ଦେଖ ଦେଖ, କିପରି ସେହି ଭଣ୍ଡ ବିଶ୍ୱାମିତ୍ର ଗଲା ପଳାଇଲା। ଯଦି ସେହି ଭଣ୍ଡ ବିଶ୍ୱାମିତ୍ର ଏହି ସିଦ୍ଧ ବନେ ମଧ୍ୟ କରିବ ଯଜ୍ଞ, ତେବେ ରକ୍ଷାକୁଳ ହୋଇବ ବିନାଶ।
ନାଇଁ ଭାଇ, ଭାଇ, ସେହି ବୁଢ଼ୀ ବାଣ୍ଡ ବିଶ୍ୱାମିତ୍ର କରିବ ବିନାଶ, ଯକ୍ଷକୁଳ ନିମତ। ନାଇଁ, ନାଇଁ, ନାଇଁ।
ବାହୁ ଏବେ ନ କରି ବିଳମ୍ବ, ଚାଲ ଯିବା ସିଦ୍ଧ ବନେ ମତେ ତନ୍ନ ତନ୍ନ କରି ଖୋଜିବା ସେହି ମୁନି ଋଷି ଗୁଡ଼ାକ।
ଭାଇ,
ଦେଖିଲା ମାତ୍ରେ ତାଙ୍କରି ପ୍ରାଣ ନିଶ୍ଚୟ ନେବି ଏହି ଖଡ଼ଗରେ।
ଓହୋ, ଏବେ ମୁଁ କଣ କରିବି? ଆଜିଠାରୁ ଏ ସଂସାର କଣ ଧର୍ମ ହୋଇଯିବ ଲୋପ୍ୟ, ଋଷି କୁଳ କଣ ହୋଇବ ବିନାଶ। ଏବେ କେଉଁଠିକି ଯିବି, କାହା ପାଖକୁ ଯିବି ଯଜ୍ଞ କରିବା ନିମନ୍ତେ? ଆହା, ଯଜ୍ଞ ରକ୍ଷା ନିମନ୍ତେ।
ଶୁଣନ୍ତୁ ଋଷି ବିଶ୍ୱାମିତ୍ର, ମନେ କିଛି ନ କରନ୍ତୁ ଶଙ୍କା। ସେହି ଗୋଲେଖ ବିହାରୀ ହରି ଜନ୍ମ ନେଇଛନ୍ତି ଦୁଷ୍ଟଙ୍କ ବିନାଶ ପାଇଁ ଅଯୋଧ୍ୟା ନଗରେ ଦଶରଥ ଘରେ। ଯାଅ, ନିଶ୍ଚିନ୍ତେ ଚାଲିଯାଅ ଅଯୋଧ୍ୟା ନଗରେ। ସେଇ ସତ୍ୟସନ୍ଧ ରାଜା ଦଶରଥଙ୍କୁ କରାଇନ ସତ୍ୟ, ସଙ୍ଗେ ଘେନି ଆସ ଶ୍ରୀରାମ ଲକ୍ଷ୍ମଣ। ତେବେ ଯଜ୍ଞ କାର୍ଯ୍ୟ ହେବ ସମାପନ।
ଓହୋ, ତାହେଲେ ବୈକୁଣ୍ଠ ବିହାରୀ ହରି ଜନ୍ମିଛନ୍ତି ଅଯୋଧ୍ୟା ଦେଶ ରାଜା ଦଶରଥ କୋଳେ। ନିଶ୍ଚୟ ନିଶ୍ଚୟ ଯିବି ମୁହିଁ ତାହାଙ୍କ ନିକଟେ, ମାଗି ଆଣିବି ତାର ପୁତ୍ର ରାମ ଲକ୍ଷ୍ମଣ। ନିଶ୍ଚୟ ନିଶ୍ଚୟ ସିଦ୍ଧ ବନେ କରିବି ମୁହିଁ ଯଜ୍ଞ, ଆଉ ଅସୁର କୂଳକୁ କରିବି ବିନାଶ। ଏବେ ଯାଏ ଯାଏ ମୁହିଁ ରାଜା ଦଶରଥ ନିକଟେ। ସୁବାହୁ ଆଦି ଅନେକ ଦଇତା ହୋଇଉ ନା ମାତା, ବଳେ ଯଜ୍ଞ କଲେ ସମପତ ହୋଇଉ ନା ମାତା।
ତେଣୁ ଜ୍ୟେଷ୍ଠ ତନୟକୁ ମାଗୁଛି ତୁମର, ସେହି ଗଲେ ଯଜ୍ଞ ରକ୍ଷା ହୋଇବ ମୋର। ମାତ୍ର 10 ଦିନ ମୋର ସଙ୍ଗେ ଛାଡ଼ ତୁ ରାଜା ନା, ମାତ୍ର 10 ଦିନ। ରାଜା, ସତ୍ୟସନ୍ଧ ବୋଲି ବୋଲାଅ ଜଗତେ, ତୁମ୍ଭ ଯଶ କୀର୍ତ୍ତି ବ୍ୟାପିଅଛି ଏ ଧ୍ରୁବ ପର୍ଯ୍ୟନ୍ତେ।
ମୁନିବର।
ହେ ନର ନହ, ଯଦି ଦେବା ପାଇଁ ହୋଇଛ ପ୍ରସନ୍ନ, ତେବେ ତୁମ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଦିଅ ମୋର ହସ୍ତେ। ତାହାଙ୍କୁ ନେଇନ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ଏ ଜଗତର କଲ୍ୟାଣ ପାଇଁ, ଏ ବିଶ୍ୱର କଲ୍ୟାଣ ପାଇଁ ସିଦ୍ଧ ବନେ କରିବି ମୁହିଁ ଯଜ୍ଞ।
ମୁନିବର।
ଆଉ ଯଦି ସେ ମୂର୍ଖ ରାକ୍ଷସେ ଯଜ୍ଞ ମୋର କରିବେ ଅନିଷ୍ଟ, ତାହେଲେ ରାମଙ୍କ ହସ୍ତରେ ହୋଇବେ ସଂହାର, ହୋଇବେ ସଂହାର।
ନା ମୁନିବର, ନା। ମୁନି, ତୁମ୍ଭ ବାକ୍ୟ ମୁହିଁ ନ ପାରଇ ବୁଝି। 15 ବର୍ଷ ବୟସ ରାମଚନ୍ଦ୍ରର, ହୋଇ ନାହିଁ ଅସ୍ତ୍ର ଶସ୍ତ୍ର ତାହାକୁ ଗୋଚର, ଯୁଦ୍ଧ କରିବ କିପରି? କି ବିଚାର ଏହା ତୁମ୍ଭ, କୁହ ତ ପଚାରି ରାକ୍ଷସ ଦେବ ମାରି। କି ପ୍ରକାର ଯୁଦ୍ଧ ହୁଏ ନେତ୍ରେ ଦେଖି ନାହିଁ। ଦେହ ଭେଦ କରିବାର ଯେହୁ ଶିଖି ନାହିଁ ତାକୁ ନ ପାରିବି ହାତରେ ସେ ଭଲ କରି ଖାଇ ଜାଣି ନାହିଁ ତାକୁ ନ ପାରିବି ଦେଇ। ହେ ମହାମୁନି, ବାଳୁତ ନନ୍ଦନ ମୋର ଖେଳି ବୁଲି କାଟୁଛନ୍ତି ଦିନ।
ରାଜା।
ଦାନବଙ୍କ ସଙ୍ଗେ କିପରି କରିବେ ସେ ରଣ?
ଦଶରଥ।
କୁହ ନାହିଁ ମୁନି, କୁହ ରାମକୁ ମୁଁ ନ ପାରିବି ଦେଇ।
ଦଶରଥ!
ମୁହିଁ ଅଟେ ପିଣ୍ଡ, ରାମ ମୋର ପ୍ରାଣ।
ରାଜା!
ଆଉ ଯାହା କହିବେ ତାହା ନିଶ୍ଚୟ କରିବି ପୂରଣ।
ଦଶରଥ, ଆରେ କରିଥିଲ ନୃପନାଥ ପୂର୍ବରୁ ପ୍ରତିଜ୍ଞା। କରିଥିଲ ନୃପନାଥ ପୂର୍ବରୁ ପ୍ରତିଜ୍ଞା। ଏହାକୁ କିପରି ତୁମେ କରୁଛ ଅବଜ୍ଞା? ନାହିଁ ନାହିଁ ଜ୍ଞାନ ହେ, ନାହିଁ ନାହିଁ ଜ୍ଞାନ ହେ, ବୁଦ୍ଧି ତମ ହୋଇଲାଣି ହେ। ଏଥିରୁ କି ସତଗତି ତୁମର ହୋଇବ? ଏଥିରୁ କି ସତଗତି ତୁମର ହୋଇବ? କେବଳ ହିଁ ସୂର୍ଯ୍ୟବଂଶ କଳଙ୍କ ରଖିବ, ଏହା ସତ୍ୟ ଗିର ହେ, ଏହା ସତ୍ୟ ଗିର ହେ। ହେଲେ ରାଜା ତୁମେ ଦଶରଥ, ତୁମେ ସତ୍ୟବାଦୀ ବୋଲି ଏ ଦୁନିଆ ଦାଣ୍ଡରେ ବାଜୁଅଛି ଡିଣ୍ଡିମ, କିନ୍ତୁ ଏବେ ମୁଁ ଦେଖୁଛି ସତ୍ୟକୁ କରିଲ ଲଙ୍ଘନ, ଅସତ୍ୟ ପଥରେ ତୁମେ କରୁଛ ଗମନ।
ମୁନିବର, ନା ମୁନିବର, ନା।
ଆଜିଠାରୁ ଏ ସଂସାର ଧର୍ମ ହୋଇଯିବ ଲୋପ।
ନା ନା ନା।
ଏହା ଧ୍ରୁବ ବାକ୍ୟ ମୋର ରାଜା, ଅନ୍ୟ କାର୍ଯ୍ୟରେ ମୋର ନାହିଁ ପ୍ରୟୋଜନ। ଯାଉଅଛି ଫେରି ମୁହିଁ ଆଶ୍ରମ।
ଶାନ୍ତ ହୁଅ ମୁନିବର, ଶାନ୍ତ ହୁଅ। ଦଣ୍ଡେ ମାତ୍ର କରନ୍ତୁ ଅପେକ୍ଷା, ଆଣୁଛି ମୋ ପୁତ୍ରଙ୍କୁ, ନେବ ଆପଣଙ୍କ ସଙ୍ଗେ।
ତାହେଲେ ଠିକ ଅଛି ରାଜା, ଏହିଠାରେ ମୁହିଁ କରିଛି ଅପେକ୍ଷା। ଯଥାଶୀଘ୍ର ଯାଇ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଘେନି ଆସ ମୋହର ନିକଟେ। ଯାଅ ରାଜା। ଧନ୍ୟ ଧନ୍ୟ ରାଜା ଦଶରଥ, ପୁତ୍ର ପ୍ରତି କି ଅଗାଧ ଅମିୟ ମମତା ଭରିଅଛ ହୃଦୟ। ସେଥି ଯୋଗେ ସ୍ୱୟଂ ନାରାୟଣକୁ ପୁତ୍ର ରୂପେ ପାଇଅଛ ତୁମେ। ହଁ ହଁ, ପୁତ୍ର ରୂପେ ପାଉଅଛ ତୁମେ।
ହେ ମହାମୁନି, ପ୍ରଣାମ ଆମ୍ଭର କରନ୍ତୁ ଗ୍ରହଣ।
ଯଶସ୍ୱୀ ହେଉ ବତ୍ସ, ସଦାକାଳେ ଥାଉ ତମ କୀର୍ତ୍ତି।
ପିତା, ଦିଅନ୍ତୁ ବିଦାୟ, ଯିବୁ ଆମ୍ଭେ ମୁନିଙ୍କର ସଙ୍ଗେ।
ଯାଅ ପୁତ୍ର, ଅବିଳମ୍ବେ ଜାଗ ରକ୍ଷା କରି ମୁନିଙ୍କର କାର୍ଯ୍ୟ କର ହେ ପୂରଣ।
ହେ ମହାମୁନି, ନକରି ବିଳମ୍ବ ଏବେ ଆଶ୍ରମକୁ ଚାଲ।
ବତ୍ସ, ଚାଲ ବାବା, ଚାଲ ଯିବା ଆଶ୍ରମ ନିକଟେ।